Hello and welcome to S3 online class. ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଜୀବବିଜ୍ଞାନର ଚତୁର୍ଥ ଅଧ୍ୟାୟ ରେଚନ ବା ଏକ୍ସକ୍ରିସନ୍ ବିଷୟରେ। ଚୟାପଚୟ ପ୍ରକ୍ରିୟା ଆମେ ପୂର୍ବ ଅଧ୍ୟାୟମାନଙ୍କରେ ମଧ୍ୟ ପଢ଼ିଛେ। ଚୟାପଚୟ ପ୍ରକ୍ରିୟା କ'ଣ? ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ନିର୍ଗତ ହୋଇ ଜୀବ ଶରୀରକୁ କାର୍ଯ୍ୟକ୍ଷମ କରାଇଥାଏ ଓ ଶରୀର ଗଠନରେ ମଧ୍ୟ ସହାୟକ ହୋଇଥାଏ। ସେହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଚୟାପଚୟ ପ୍ରକ୍ରିୟା। ଏହି ଚୟାପଚୟ ପ୍ରକ୍ରିୟା ଶରୀରରେ ସଂଗଠିତ ହେଲେ ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ନିର୍ଗତ ହୁଏ, ଯାହାକି ଶରୀର ପାଇଁ ଅଦରକାରୀ ଓ ହାନିକାରକ। ତେଣୁ ଶରୀର କ'ଣ କରେ? ଶରୀରର ରେଚନତନ୍ତ୍ର ମାଧ୍ୟମରେ ସେହି ବର୍ଜ୍ୟବସ୍ତୁ ସବୁ ନିଷ୍କାସନ କରି ଶରୀରକୁ ପ୍ରଦୂଷଣ ମୁକ୍ତ ରଖିଥାଏ। ଶରୀରରେ ଘଟୁଥିବା ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟାର ସନ୍ତୁଳନ ଏଥିପାଇଁ ବଜାୟ ରହେ ଓ ଶରୀର ସୁସ୍ଥ ରହିଥାଏ। ତାହେଲେ ରେଚନ କାହାକୁ କୁହାଯାଏ? ଶରୀରର ଚୟାପଚୟ ପ୍ରକ୍ରିୟାରୁ ନିର୍ଗତ ବର୍ଜ୍ୟବସ୍ତୁ ଗୁଡ଼ିକୁ ଶରୀରରୁ ନିଷ୍କାସିତ କରିବା ପ୍ରକ୍ରିୟାକୁ ରେଚନ ବା ଏକ୍ସକ୍ରିସନ୍ ବୋଲି କୁହାଯାଏ। ଏହା ରେଚନତନ୍ତ୍ର ବା ଏକ୍ସକ୍ରିଟୋରୀ ସିଷ୍ଟମ ମାଧ୍ୟମରେ ଶରୀରରୁ ବିଭିନ୍ନ ବର୍ଜ୍ୟବସ୍ତୁ ଯଥା ଆମୋନିଆ, ୟୁରିଆ, ୟୁରିକ୍ ଏସିଡ୍ ଭଳି ବର୍ଜ୍ୟବସ୍ତୁ ନିଷ୍କାସିତ ହୋଇଯାଇଥାଏ। ଏହା ଫଳରେ ଶରୀରରେ ଜଳ ଓ ଧାତବ ଲବଣ ଆଦି ପଦାର୍ଥର ସନ୍ତୁଳନ ବଜାୟ ରହେ। ଏଠି ଆମେ ପଢ଼ିଲେ ଆମୋନିଆ ହେଉଛି ଏକ ବର୍ଜ୍ୟବସ୍ତୁ। ଆମୋନିଆ କିପରି ନିର୍ଗତ ହୋଇଥାଏ? ଶରୀରରେ ପୁଷ୍ଟିସାରର ଚୟାପଚୟ ଫଳରେ ବର୍ଜ୍ୟବସ୍ତୁ ଭାବେ ଆମୋନିଆ ନିର୍ଗତ ହୋଇଥାଏ। ଏହି ଆମୋନିଆ ଜଳରେ ଦ୍ରବଣୀୟ ଓ ଦ୍ରବୀଭୂତ ଆମୋନିଆ ଶରୀର ପାଇଁ କ୍ଷତିକାରକ। ତେଣୁ ଶରୀରର ରେଚନତନ୍ତ୍ର ମାଧ୍ୟମରେ ଏହିସବୁ ବର୍ଜ୍ୟବସ୍ତୁ ଶରୀରରୁ ନିଷ୍କାସିତ ହୋଇଯାଇଥାଏ। ପ୍ରାଣୀମାନଙ୍କ ମଧ୍ୟରେ ରେଚନ କିପରି ହୋଇଥାଏ ଜାଣିବା। ପ୍ରାଣୀମାନଙ୍କ ଯକୃତରେ ଆମୋନିଆ ବୋଲି ଏକ ବର୍ଜ୍ୟବସ୍ତୁ ସୃଷ୍ଟି ହୋଇଥାଏ। କିପରି ସୃଷ୍ଟି ହୋଇଥାଏ? ଯକୃତରେ ପୁଷ୍ଟିସାର ଜାତୀୟ ଖାଦ୍ୟର ଚୟାପଚୟ ପ୍ରକ୍ରିୟା ହୋଇଥାଏ। ପୁଷ୍ଟିସାର ଜାତୀୟ ଖାଦ୍ୟ ଭାଙ୍ଗିକରି ପ୍ରସ୍ତୁତ ହୁଏ ଆମିନୋ ଏସିଡ୍। ପୁଷ୍ଟିସାର ଜାତୀୟ ଖାଦ୍ୟ କ'ଣ? ପ୍ରୋଟିନ୍। ପ୍ରୋଟିନ୍ ହେଉଛି ଆମିନୋ ଏସିଡ୍ର ଶୃଙ୍ଖଳ। ତେଣୁ ପୁଷ୍ଟିସାର ଜାତୀୟ ଖାଦ୍ୟ ଭାଙ୍ଗି ପ୍ରସ୍ତୁତ ହୁଏ ଆମିନୋ ଏସିଡ୍ ଓ ସେହି ଆମିନୋ ଏସିଡ୍ରୁ ଆମିନୋ ଗ୍ରୁପଟି ନିର୍ଗତ ହେଲେ ସୃଷ୍ଟି ହୁଏ ଆମୋନିଆ। ଏହି ଆମୋନିଆ ଶରୀର ପକ୍ଷେ କ୍ଷତିକାରକ। ତେଣୁ ଯକୃତ କ'ଣ କରେ? ସେହି ଆମୋନିଆକୁ ଅଙ୍ଗାରକାମ୍ଳ ସହିତ ମିଶାଇ ପରିଣତ କରାଏ ୟୁରିଆ ଭଳି ଏକ ଜଳରେ ଦ୍ରବଣୀୟ ବସ୍ତୁ, ଯାହାକି ୟୁରିଆ ଜଳରେ ଦ୍ରବଣୀୟ, ତେଣୁ ତାହା ରକ୍ତରେ ମିଶିଯାଇଥାଏ ଓ ସେହି ରକ୍ତ ଆସିଥାଏ ବୃକ୍କକୁ। ଓ ବୃକ୍କରେ କ'ଣ କାର୍ଯ୍ୟ ହୁଏ? ବୃକ୍କରେ ସେହି ରକ୍ତରେ ମିଶିଥିବା ୟୁରିଆର ଫିଲ୍ଟ୍ରେସନ୍ ହୁଏ, ଅର୍ଥାତ୍ ପରିସ୍ରବଣ ପ୍ରକ୍ରିୟା ଦ୍ୱାରା ଜଳରେ ଦ୍ରବୀଭୂତ ୟୁରିଆ ଓ ରକ୍ତ ଅଲଗା ଅଲଗା ହୋଇଯାଏ ଓ ଜଳରେ ଦ୍ରବୀଭୂତ ୟୁରିଆ ମୂତ୍ର ବା ପରିସ୍ରା ଭାବେ ଶରୀରରୁ ନିଷ୍କାସିତ ହୋଇଯାଏ ଓ ରକ୍ତ ପୁଣି ରକ୍ତବାହିନୀ ନଳୀ ମଧ୍ୟକୁ ଫେରିଯାଇଥାଏ। ଏହି ଆମୋନିଆକୁ ଜଳଚର ପ୍ରାଣୀ ଓ ସ୍ଥଳଚର ପ୍ରାଣୀ ଭିନ୍ନ ରୂପେ ଶରୀରରୁ ନିଷ୍କାସିତ କରିଥାନ୍ତି। ଜଳଚର ପ୍ରାଣୀମାନେ କ'ଣ କରନ୍ତି? ବିସରଣ ପ୍ରକ୍ରିୟା ଦ୍ୱାରା ଜଳୀୟ ପରିବେଶକୁ ଆମୋନିଆକୁ ହିଁ ନିଷ୍କାସିତ କରିଦିଅନ୍ତି। କିନ୍ତୁ ସ୍ଥଳଚର ପ୍ରାଣୀମାନେ ସେହି ଆମୋନିଆକୁ ଭିନ୍ନ ଭିନ୍ନ ପଦାର୍ଥରେ ପରିଣତ କରି ପରିବେଶକୁ ନିଷ୍କାସିତ କରିଥାନ୍ତି। ସ୍ଥଳଚର ପ୍ରାଣୀମାନଙ୍କ ମଧ୍ୟରୁ ମଣିଷ ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗ ଜାତୀୟ ଉଭୟଚର ଓ ସାର୍କ ଜାତୀୟ ମାଛ ଇତ୍ୟାଦି ଏହିସବୁ ପ୍ରାଣୀମାନେ ଆମୋନିଆକୁ ୟୁରିଆରେ ପରିଣତ କରି ପରିବେଶକୁ ନିଷ୍କାସନ କରିଥାନ୍ତି ଓ ପକ୍ଷୀ, ସରୀସୃପ ଓ ପତଙ୍ଗମାନେ ଆମୋନିଆକୁ ୟୁରିକ୍ ଏସିଡ୍ରେ ପରିଣତ କରି ପରିବେଶକୁ ନିଷ୍କାସନ କରିଥାନ୍ତି। ପକ୍ଷୀ ଓ ସରୀସୃପମାନେ ଆମୋନିଆକୁ ୟୁରିକ୍ ଏସିଡ୍ରେ ପରିଣତ କରିଥାନ୍ତି। ଏହି ୟୁରିକ୍ ଏସିଡ୍ ହେଉଛି ଜଳରେ ଅଦ୍ରବଣୀୟ। ତେଣୁ ୟୁରିକ୍ ଏସିଡ୍ଟି ରେଚନ ଅଙ୍ଗ ଦ୍ୱାରା ଗ୍ରହଣ ହେଲା ପରେ ଜଳରୁ ଅତ୍ୟନ୍ତ ସହଜରେ ଅଲଗା ହୋଇଯାଇଥାଏ ଓ ୟୁରିକ୍ ଏସିଡ୍ ମଳ ସହିତ ନିଷ୍କାସିତ ହୋଇଯାଇଥାଏ ଓ ଜଳ ରକ୍ତ ଭିତରକୁ ପୁନଃ ଶୋଷିତ ହୋଇଯାଇଥାଏ। ଏବେ ଜାଣିବା ବିଭିନ୍ନ ପ୍ରାଣୀ କିପରି ରେଚନ ପ୍ରକ୍ରିୟା କରିଥାନ୍ତି, ଅର୍ଥାତ୍ କେଉଁ କେଉଁ ଅଙ୍ଗ ଦ୍ୱାରା ରେଚନ ପ୍ରକ୍ରିୟା କରିଥାନ୍ତି। ଆମିବା ପରି ଏକକୋଷୀ ପ୍ରାଣୀ ପ୍ଲାଜମା ଝିଲ୍ଲି ଓ ସଂକୋଚିକି ଧାନୀ ଦ୍ୱାରା ରେଚନ ପ୍ରକ୍ରିୟା କରିଥାନ୍ତି। କିନ୍ତୁ ସ୍ପଞ୍ଜ ଓ ହାଇଡ୍ରା ପାଖରେ କୌଣସି ପ୍ରକାର ରେଚନ ଅଙ୍ଗ ନଥାଏ। ତେଣୁ ସ୍ପଞ୍ଜ କ'ଣ କରେ? ନିଜ ମଧ୍ୟରେ ଥିବା ଶରୀରରେ ଥିବା ଛିଦ୍ର ଦ୍ୱାରା ରେଚନ କରିଥାଏ ଓ ହାଇଡ୍ରା ବିସରଣ ପ୍ରକ୍ରିୟା ଦ୍ୱାରା ରେଚନ କାର୍ଯ୍ୟ କରିଥାଏ। ଚେପ୍ଟା କୃମି ଶିଖାକୋଷ ଦ୍ୱାରା, ଜିଆ ଓ ଜୋକ ନେଫ୍ରିଡ଼ିଆ ଦ୍ୱାରା ଓ ଝିଣ୍ଟିକା ପରି ପତଙ୍ଗ ମାଲପିଜିଆନ୍ ଟ୍ୟୁବୁଲ ଦ୍ୱାରା ରେଚନ ପ୍ରକ୍ରିୟା କରିଥାନ୍ତି। ମେରୁଦଣ୍ଡୀ ପ୍ରାଣୀ ଅର୍ଥାତ୍ ମନୁଷ୍ୟ ଭଳି ଅନ୍ୟ ମେରୁଦଣ୍ଡୀ ପ୍ରାଣୀଙ୍କର ରେଚନ କାର୍ଯ୍ୟ ବୃକ୍କ ଓ ଚର୍ମ ଦ୍ୱାରା ସଂଗଠିତ ହୋଇଥାଏ। ଏବେ ଜାଣିବା ମଣିଷର ରେଚନ ତନ୍ତ୍ର ବିଷୟରେ। ମଣିଷର ରେଚନ ତନ୍ତ୍ର ମୁଖ୍ୟତଃ ଭାବେ ବୃକ୍କ, ମୂତ୍ରସାରଣୀ ଓ ମୂତ୍ରାଶୟକୁ ନେଇ ଗଠିତ। ପ୍ରଥମେ ଜାଣିବା ବୃକ୍କ ବା କିଡନୀ ବିଷୟରେ। ମଧ୍ୟଚ୍ଛଦାର ଠିକ୍ ତଳକୁ ଉଦର ଗହ୍ୱର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକ୍କ ରହିଛି। ବୃକ୍କ କେଉଁଠି ଅଛି? ମଧ୍ୟଚ୍ଛଦା ତଳକୁ ଓ ମେରୁଦଣ୍ଡର ଦୁଇ ପାର୍ଶ୍ୱରେ ଦୁଇଟି ବୃକ୍କ ରହିଛି। ବୃକ୍କର ଆକୃତି ଶିମ୍ବ ମଞ୍ଜି ପରି ଓ ଏହାର ଲମ୍ବ ହେଉଛି 10ରୁ 12 ସେଣ୍ଟିମିଟର, ପ୍ରସ୍ଥ ହେଉଛି 5ରୁ 7 ସେଣ୍ଟିମିଟର ଓ ମୋଟେଇ ହେଉଛି 3 ସେଣ୍ଟିମିଟର। ବୃକ୍କ ଭିତରେ ଯେଉଁ ଖାଲୁଆ ସ୍ଥାନ ଥାଏ, ତାକୁ ହାଇଲମ୍ ବୋଲି କୁହାଯାଏ। ଏହି ଖାଲୁଆ ସ୍ଥାନକୁ କୁହାଯାଏ ହାଇଲମ୍ ବୋଲି। ହାଇଲମ୍ ମଧ୍ୟ ଦେଇ ବୃକ୍କୀୟ ଶିରା ଓ ଧମନୀ ଓ ମୂତ୍ରସାରଣୀ ବୃକ୍କ ସହିତ ସଂଯୁକ୍ତ ହୋଇଥାଏ। ଏହି ହାଇଲମ୍ ମଧ୍ୟ ଦେଇ କ'ଣ କ'ଣ ସଂଯୁକ୍ତ ହୋଇଥାଏ? ମୂତ୍ରସାରଣୀ, ବୃକ୍କୀୟ ଧମନୀ ଓ ବୃକ୍କୀୟ ଶିରା। ପ୍ରଥମେ ଜାଣିବା ବୃକ୍କର ଗଠନ କିପରି ହୋଇଥାଏ। ଆମେ ଜାଣିଲେ ଯେ ବୃକ୍କ ମଧ୍ୟରେ ଥିବା ଏହି ଖାଲୁଆ ସ୍ଥାନକୁ କ'ଣ କୁହାଯାଏ? ହାଇଲମ୍। ଏହି ହାଇଲମ୍ ମଧ୍ୟ ଦେଇ ବୃକ୍କୀୟ ଶିରା, ବୃକ୍କୀୟ ଧମନୀ ଓ ମୂତ୍ରସାରଣୀ ବୃକ୍କ ସହିତ ସଂଯୁକ୍ତ ହୋଇଛି। ବୃକ୍କୀୟ ଧମନୀରେ କ'ଣ ହୁଏ? ବୃକ୍କୀୟ ଧମନୀ ଦ୍ୱାରା ରକ୍ତ ବୃକ୍କ ମଧ୍ୟକୁ ପ୍ରବେଶ କରିଥାଏ ଓ ବୃକ୍କୀୟ ଶିରା ଦ୍ୱାରା ରକ୍ତ ବୃକ୍କ ମଧ୍ୟରୁ ବାହାରକୁ ନିର୍ଗତ ହୋଇଥାଏ। ବୃକ୍କ ମଧ୍ୟରେ ରକ୍ତର ପରିସ୍ରବଣ ବା ଅଲ୍ଟ୍ରାଫିଲ୍ଟ୍ରେସନ୍ ପ୍ରକ୍ରିୟା ଫଳରେ ଯେଉଁ ବର୍ଜ୍ୟବସ୍ତୁ ସବୁ ନିର୍ଗତ ହୋଇଥାଏ, ତାହା ମୂତ୍ରସାରଣୀ ଦେଇ ଗତି କରିଥାଏ ଓ ବୃକ୍କର ବାହ୍ୟ ଅଂଶଟିକୁ କୁହାଯାଏ କର୍ଟେକ୍ସ ଓ ଆଭ୍ୟନ୍ତରୀଣ ଅଂଶକୁ କୁହାଯାଏ ମେଡ୍ୟୁଲା। ଓ ବୃକ୍କ ମଧ୍ୟରେ ଏକ ଗହ୍ୱର ଭଳି ସ୍ଥାନ ଥାଏ, ତାହାକୁ କୁହାଯାଏ ଗବିଣୀ ବସ୍ତି। ପ୍ରତ୍ୟେକ ବୃକ୍କରେ ରହିଛି 10 ଲକ୍ଷରୁ ଅଧିକ ସୂକ୍ଷ୍ମ ବୃକ୍କୀୟ ନଳିକା, ଯାହାକୁ କୁହାଯାଏ ରେନାଲ ଟ୍ୟୁବୁଲ୍ସ ବା ମୂତ୍ରଜନ ନଳିକା ବା ୟୁରିନିଫେରସ୍ ଟ୍ୟୁବୁଲ୍ସ ବା ନେଫ୍ରନ୍ ବୋଲି ମଧ୍ୟ କୁହାଯାଏ। ଏହି ନେଫ୍ରନ୍ କର୍ଟେକ୍ସ ମଧ୍ୟରେ ଅବସ୍ଥିତ ହୋଇଥାଏ। ଏହା ହେଉଛି ନେଫ୍ରନ୍ର ଏକ ଚିତ୍ର। ନେଫ୍ରନ୍ର ଗୋଟିଏ ପାଖରେ ଗିନା ଆକୃତିର ଅଂଶ ଥାଏ, ଯାହାକୁ କି କୁହାଯାଏ ବାଉମ୍ୟାନ୍ କ୍ୟାପସୁଲ। ଏହି ବାଉମ୍ୟାନ୍ କ୍ୟାପସୁଲ ୱିଲିୟମ ବାଉମ୍ୟାନଙ୍କ ନାମରେ ନାମିତ। ପ୍ରତ୍ୟେକ ନେଫ୍ରନ୍ ସହିତ ସଂଯୁକ୍ତ ହୋଇଛି ବୃକ୍କୀୟ ଧମନୀର ଏକ ଶାଖା, ସୂକ୍ଷ୍ମ ଶାଖା, ଯାହାକୁ କୁହାଯାଏ ଅନ୍ତର୍ବାହୀ ଉପଧମନୀ ବା ଆଫରେଣ୍ଟ ଆର୍ଟେରିଓଲ। ଏଠି ଆମେ ଦେଖିଲେ ଯେ ବୃକ୍କୀୟ ଧମନୀ ବୃକ୍କ ମଧ୍ୟକୁ ପ୍ରବେଶ କରିଛି ଓ ବୃକ୍କ ମଧ୍ୟକୁ ପ୍ରବେଶ କଲା ପରେ ଏହା ବିଭିନ୍ନ ରକ୍ତକୈଶିକ ଭାବେ ବିଭକ୍ତ ହୋଇଯାଇଛି ଓ ତାହା ପୁଣି ଅନ୍ୟ ସୂକ୍ଷ୍ମ ରକ୍ତକୈଶିକରେ ବିଭକ୍ତ ହୋଇ କର୍ଟେକ୍ସ ପାଖରେ ପହଞ୍ଚିଛି। ସେହି କର୍ଟେକ୍ସ ପାଖରେ ଏହି ବୃକ୍କୀୟ ଧମନୀର ଏକ ସୂକ୍ଷ୍ମ ଶାଖାକୁ କ'ଣ କୁହାଯାଏ? ଅନ୍ତର୍ବାହୀ ଉପଧମନୀ। ସେହି ଅନ୍ତର୍ବାହୀ ଉପଧମନୀ ପ୍ରବେଶ କରିଛି ବାଉମେନ୍ କ୍ୟାପସୁଲ ମଧ୍ୟକୁ। ନେଫ୍ରନ୍ ଭିତରେ ପ୍ରବେଶ କରି ତାହା ପୁଣି ଅତି ସୂକ୍ଷ୍ମ ନଳିକାରେ ବିଭକ୍ତ ହୋଇଯାଇଛି। କୈଶିକ ନଳୀର ଏକ ଗୁଚ୍ଛ ସୃଷ୍ଟି ହୋଇଛି। ଏହି ଗୁଚ୍ଛକୁ କୁହାଯାଏ ଗ୍ଲୋମେରୁଲସ୍। ଏହି ଗ୍ଲୋମେରୁଲସ୍ ଥାଏ ବାଉମ୍ୟାନ୍ କ୍ୟାପସୁଲ ମଧ୍ୟରେ ଓ ବାଉମ୍ୟାନ୍ କ୍ୟାପସୁଲ ଓ ଗ୍ଲୋମେରୁଲସ୍ ମିଶିକରି ଗଠନ କରିଥାନ୍ତି କ'ଣ? ମାଲପିଜିଆନ୍ ପିଣ୍ଡ। ମାଲପିଜିଆନ୍ ପିଣ୍ଡଟି ଏହିପରି ଦେଖାଯାଏ। ଗ୍ଲୋମେରୁଲସ୍ ଓ ବାଉମ୍ୟାନ୍ କ୍ୟାପସୁଲ ମିଶି ମାଲପିଜିଆନ୍ ପିଣ୍ଡ ଗଠନ କରନ୍ତି ଓ ଏହା ମାର୍ସେଲୋ ମାଲପିଜିଙ୍କ ନାମରେ ନାମିତ। ବାଉମେନ୍ କ୍ୟାପସୁଲ ଭିତରକୁ ଆସିଲା ଅନ୍ତର୍ବାହୀ ଉପଧମନୀ ଓ ତାହା ପୁଣି ବିଭିନ୍ନ ସୂକ୍ଷ୍ମ ରକ୍ତକୈଶିକାରେ ବିଭକ୍ତ ହୋଇଗଲା। ଏହି ରକ୍ତକୈଶିକାକୁ ଗୁଚ୍ଛକୁ କ'ଣ କୁହାଗଲା? ଗ୍ଲୋମେରୁଲସ୍। ଏହି ଗ୍ଲୋମେରୁଲସ୍ ଓ ବାଉମ୍ୟାନ୍ କ୍ୟାପସୁଲ ମିଶି କ'ଣ ଗଠନ କଲେ? ଏ ଗଠନ କଲେ ମାଲପିଜିଆନ୍ ପିଣ୍ଡ ବା ମାଲପିଜିଆନ୍ ବଡି ବା ରେନାଲ କର୍ପସ୍ୟୁଲ। ଏହି ମାଲପିଜିଆନ୍ ପିଣ୍ଡ ମଧ୍ୟରେ ରକ୍ତଛଣା କାର୍ଯ୍ୟ ସମ୍ପନ୍ନ ହୋଇଥାଏ, ଯାହାକୁ କି କୁହାଯାଏ ପରିସ୍ରବଣ। ସେହି ରକ୍ତକୈଶିକ ନଳୀ ଯାହାକି ବାଉମ୍ୟାନ୍ କ୍ୟାପସୁଲ ମଧ୍ୟରେ ଥିଲା, ତାହା ପୁଣି ମିଶି ଗଠନ କରନ୍ତି କ'ଣ? ବହିର୍ବାହୀ ଉପଧମନୀ, ଯାହାକୁ କୁହାଯାଏ ଏଫରେଣ୍ଟ ଆର୍ଟ୍ରିଓଲ। ଏଇଠି ଆମେ ଦେଖିପାରିବା ବାଉମ୍ୟାନ୍ କ୍ୟାପସୁଲ ମଧ୍ୟରୁ ବହିର୍ବାହୀ ଉପଧମନୀ ବାହାରି ଯାଇଛି। ଏହି ନେଫ୍ରନ୍ର ଶେଷ ଅଂଶ ସଂଯୁକ୍ତ ହୋଇଛି କାହା ସହିତ? ସଂଗ୍ରାହୀ ନଳୀ ସହିତ। ଆମେ ଜାଣିଲେ ଯେ ଏ ନେଫ୍ରନ୍ଟି କେଉଁଠି ଥାଏ? ନେଫ୍ରନ୍ଟି ଥାଏ କର୍ଟେକ୍ସରେ। ଆଉ ଏହି ସଂଗ୍ରାହୀ ନଳୀ ବର୍ଦ୍ଧିତ ହୋଇ ରହିଥାଏ ମେଡ୍ୟୁଲା ମାନଙ୍କରେ ଓ ଏହି ମୂତ୍ର ସଂଗ୍ରହ ନଳିକା ବା ସଂଗ୍ରାହୀ ନଳୀ, ଯାହାକୁ କୁହାଯାଏ କଲେକ୍ଟିଂ ଡକ୍ଟ, ଏହା ସବୁ ଏକାଠି ହୋଇ ପଶିଥାନ୍ତି କେଉଁଠାରେ? ଗବିଣୀ ବସ୍ତିଠାରେ। ଏହି ଗବିଣୀ ବସ୍ତି ହୋଇଥାଏ ଏକ ପ୍ରକାର ଗହ୍ୱର ଭଳି, ଯାହାକି ଖୋଲିଥାଏ ମୂତ୍ର ସାରଣୀକୁ। ଏହି ଗବଣୀ ବସ୍ତି କାର୍ଯ୍ୟ କରିଥାଏ ଏକ କାହାଳୀ ଭଳି, ଯାହାଦ୍ୱାରା ବିଭିନ୍ନ ସଂଗ୍ରାହୀ ନଳୀରୁ ସଂଗୃହୀତ ପରିସ୍ରା ମୂତ୍ର ସାରଣୀ ଦେଇ ଗତି କରି ସଂଗୃହୀତ ହୋଇଥାଏ ମୂତ୍ରାଶୟରେ ଓ ମୂତ୍ରାଶୟର ମୂତ୍ରମାର୍ଗରେ ପରିସ୍ରା ଭାବେ ଶରୀରରୁ ନିଷ୍କାସିତ ହୋଇଯାଇଥାଏ। ଏବେ ଜାଣିବା ବୃକ୍କ କିପରି କାର୍ଯ୍ୟ କରିଥାଏ। ବୃକ୍କ ମୁଖ୍ୟତଃ ଭାବେ ଚାରୋଟି ପର୍ଯ୍ୟାୟରେ କାର୍ଯ୍ୟ କରିଥାଏ, ଯଥା ପରିସ୍ରବଣ ବା ଫିଲ୍ଟ୍ରେସନ୍, ପୁନଃଶୋଷଣ ବା ରିଆବଜର୍ପସନ୍, କ୍ଷରଣ ବା ସିକ୍ରେସନ୍ ନିଷ୍କାସନ ବା ଏକ୍ସକ୍ରିସନ୍। ପ୍ରଥମେ ଜାଣିବା ପରିସ୍ରବଣ ବା ଫିଲ୍ଟ୍ରେସନ୍ କିପରି ହୋଇଥାଏ। ଗ୍ଲୋମେରୁଲସରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। ରକ୍ତ ଅନ୍ତର୍ବାହିନୀ ଉପଧମନୀ ଦ୍ୱାରା ଗ୍ଲୋମେରୁଲସ୍ ମଧ୍ୟକୁ ପ୍ରବେଶ କରେ। ରକ୍ତ କ'ଣ କରେ? ଅନ୍ତର୍ବାହିନୀ ଉପଧମନୀ ଦ୍ୱାରା ଗ୍ଲୋମେରୁଲସ୍ ମଧ୍ୟକୁ ପ୍ରବେଶ କରେ। ଗ୍ଲୋମେରୁଲସରେ ଥିବା ସୂକ୍ଷ୍ମ ରନ୍ଧ୍ର ଦେଇ ରକ୍ତରେ ଥିବା ରକ୍ତକଣିକା ଓ ବଡ଼ ଅଣୁ ବିଶିଷ୍ଟ ପ୍ରୋଟିନ୍ ପରିସୃତ ହୋଇପାରେ ନାହିଁ। ଏହି ଗ୍ଲୋମେରୁଲସରେ ଅତି ସୂକ୍ଷ୍ମ ଛିଦ୍ର ଥାଏ। ତାହାଦ୍ୱାରା ରକ୍ତର ବଡ଼ ବଡ଼ କଣିକା ଓ ବଡ଼ ପ୍ରୋଟିନ୍ ପରିସୃତ ହୋଇପାରେ ନାହିଁ। କେବଳ କ୍ଷୁଦ୍ର ଉପାଦାନ ଗୁଡ଼ିକ ଛାଣି ହୋଇ ବୃକ୍କୀୟ ନଳିକା ଭିତରକୁ ଆସିଥାଏ। କ୍ଷୁଦ୍ର ଉପାଦାନ ଗୁଡ଼ିକ କ'ଣ? ଜଳ, glucose, amino acid, urea, uric acid, creatinine, sodium ଓ ପୋଟାସିୟମ୍ କ୍ଲୋରାଇଡ୍। ରକ୍ତର ଜଳୀୟ ଅଂଶରୁ ଜଳ ଶୋଷିତ ହୋଇଯାଏ ଓ ଖାଦ୍ୟ ଭାଙ୍ଗି ଗ୍ଲୁକୋଜ ଓ ଆମିନୋ ଏସିଡ୍ରେ ପରିଣତ ହୋଇ ଶରୀରର ବିଭିନ୍ନ ସ୍ଥାନକୁ ଗତି କରୁଥାଏ ରକ୍ତ ଦ୍ୱାରା। ତେଣୁ ଗ୍ଲୁକୋଜ ଓ ଆମିନୋ ଏସିଡ୍ ମଧ୍ୟ ଶୋଷଣ ହୋଇଯାଏ। ୟୁରିଆ ଓ ୟୁରିକ୍ ଏସିଡ୍ ଆସିଥାଏ ଯକୃତରୁ ଓ କ୍ରିଏଟିନିନ୍ ହେଉଛି ଏକ ପ୍ରକାର ରାସାୟନିକ ପଦାର୍ଥ, ଯାହାକି ମାଂସପେଶୀରୁ ନିର୍ଗତ ହୋଇଥାଏ, ଯାହାକି ଏକ ରାସାୟନିକ ବର୍ଜ୍ୟବସ୍ତୁ। ତାହା ମଧ୍ୟ ଗ୍ଲୋମେରୁଲସ୍ ଦ୍ୱାରା ଛାଣି ହୋଇ ଆସିଥାଏ ବୃକ୍କୀୟ ନଳିକା ମଧ୍ୟକୁ। ଓ ସୋଡ଼ିୟମ ଓ ପୋଟାସିୟମ କ୍ଲୋରାଇଡ୍ ଆଦି ଧାତବ ଲବଣ ମଧ୍ୟ ରକ୍ତରେ ଥାଏ, ଯାହାକି ଅତି କ୍ଷୁଦ୍ର ଉପାଦାନ ହୋଇଥାଏ। ତେଣୁ ତାହା ବୃକ୍କୀୟ ନଳିକା ମଧ୍ୟକୁ ଛାଣି ହୋଇ ଆସିଯାଏ। ତାପରେ ଜାଣିବା ପୁନଃ ଶୋଷଣ ବା ରିଆବଜର୍ପସନ୍ କିପରି ହୋଇଥାଏ। ରକ୍ତ ଅନ୍ତର୍ବାହୀ ଧମନୀ ଦ୍ୱାରା ଆସିଲା ଗ୍ଲୋମେରୁଲସ୍ ମଧ୍ୟକୁ ଓ ଗ୍ଲୋମେରୁଲସ୍ ଦ୍ୱାରା ଛାଣି ହୋଇ ବିଭିନ୍ନ ଉପାଦାନ ଗୁଡ଼ିକ ଆସିଲା ବୃକ୍କୀୟ ନଳିକା ମଧ୍ୟକୁ। ଏହାପରେ ରକ୍ତ କ'ଣ କଲା? ବହିର୍ବାହୀ ଧମନୀ ଦେଇ ଗ୍ଲୋମେରୁଲସ୍ରୁ ବାହାରିଗଲା। ଛାଣି ହେଲା ପରେ ରକ୍ତ କ'ଣ ହେଲା? ଗ୍ଲୋମେରୁଲସ୍ ମଧ୍ୟରୁ ବାହାରିଗଲା। ବହିର୍ବାହୀ ଧମନୀ କ୍ଷୁଦ୍ର କୈଶିକ ନଳୀରେ ବିଭକ୍ତ ହୋଇ ବୃକ୍କୀୟ ନଳିକା ଚାରିପଟେ ଘେରି ରହିଥାଏ। ଛାଣି ହୋଇ ବିଭିନ୍ନ ଉପାଦାନ ମାନେ ଗଲା ବୃକ୍କୀୟ ନଳିକାକୁ ଓ ରକ୍ତ ଛାଣି ହେଲା ପରେ ଗଲା ବହିର୍ବାହୀ ଧମନୀ ଦ୍ୱାରା। ଏହି ବହିର୍ବାହୀ ଧମନୀ ବିଭିନ୍ନ କ୍ଷୁଦ୍ର ରକ୍ତ କୈଶିକାରେ ବିଭକ୍ତ ହୋଇ ଗୁଡ଼ାଇ ହୋଇ ରହିଥାଏ ବୃକ୍କୀୟ ନଳିକାକୁ। ଗ୍ଲୁକୋଜ ଓ ଆମିନୋ ଏସିଡ୍ ଶରୀର ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇଥାନ୍ତି। ତେଣୁ ଏହା ସବୁ ବୃକ୍କୀୟ ନଳିକାରୁ ରକ୍ତକୈଶିକ ନଳୀ ମଧ୍ୟକୁ ପୁନଃ ଶୋଷିତ ହୋଇଯାଏ। ଗ୍ଲୁକୋଜ ଓ ଆମିନୋ ଏସିଡ୍ ଶରୀର ପକ୍ଷେ ଅତ୍ୟନ୍ତ ଆବଶ୍ୟକ। ତେଣୁ ତାହା ସବୁ ଯାହା ଛାଣି ହୋଇ ଆସିଥାଏ ବୃକ୍କୀୟ ନଳିକାରୁ ପୁଣି ଫେରିଯାଏ ଏହି ରକ୍ତକୈଶିକ ମଧ୍ୟକୁ। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ପୁନଃ ଶୋଷଣ ବା ରିଆବଜର୍ପସନ୍। ତୃତୀୟ ପର୍ଯ୍ୟାୟ କ୍ଷରଣ ବା ସିକ୍ରେସନରେ କ'ଣ ହୋଇଥାଏ ଏବେ ଜାଣିବା। କିଛି ବୃହତ୍ ଅଣୁ ଯେପରିକି ହାଇଡ୍ରୋଜେନ୍ ଆୟନ ଓ ପୋଟାସିୟମ୍ ଆୟନ ରକ୍ତକୈଶିକ ନଳୀରୁ ବୃକ୍କୀୟ ନଳୀକୁ ନିର୍ଗତ ହୋଇଯାଏ। ଏବେ ଯାଏଁ କ'ଣ କ'ଣ ପ୍ରକ୍ରିୟା ହେଲା? ଅନ୍ତର୍ବାହୀ ଧମନୀରେ ରକ୍ତ ଆସିଲା, ଗ୍ଲୋମେରୁଲସ୍ ମଧ୍ୟରେ ଛାଣି ହୋଇ ପଶିଲା ବୃକ୍କୀୟ ନଳିକା ମଧ୍ୟକୁ ଓ ରକ୍ତ ପୁଣି ଫେରିଗଲା ବହିର୍ବାହୀ ଧମନୀ ଦ୍ୱାରା। ଯେଉଁ ସବୁ ଆବଶ୍ୟକୀୟ ଉପାଦାନ ଶରୀରକୁ ଅତ୍ୟନ୍ତ ଉପଯୋଗୀ, ତାହା ଗଲା ବୃକ୍କୀୟ ନଳିକାରୁ ଫେରିଗଲା ପୁଣି ଥରେ ରକ୍ତ କୈଶିକ ମଧ୍ୟକୁ। କିନ୍ତୁ ହାଇଡ୍ରୋଜେନ୍ ଆୟନ ଓ ପୋଟାସିୟମ୍ ଆୟନ ଏହିପରି କିଛି ବୃହତ୍ ଅଣୁ ଯାହାକି ଗ୍ଲୋମେରୁଲସ୍ ଦ୍ୱାରା ଛାଣି ହୋଇ ପାରିନଥିଲା, ତାହା ରକ୍ତରେ ରହିଯାଇଥିଲା। ତେଣୁ ସେହି ବୃହତ୍ ଅଣୁଗୁଡ଼ିକ ରକ୍ତକୈଶିକରୁ କ୍ଷରିତ ହୁଏ ବୃକ୍କୀୟ ନଳିକା ମଧ୍ୟକୁ। ଏହି ପ୍ରକ୍ରିୟାକୁ କ୍ଷରଣ ବୋଲି କୁହାଯାଏ। ଶରୀରରେ ଥିବା ମାତ୍ରାଧିକ ଆଣ୍ଟିବାୟୋଟିକ୍ସ ମଧ୍ୟ ଶରୀର ପକ୍ଷେ କ୍ଷତିକାରକ ଓ ଏହା ମଧ୍ୟ ବୃହତ୍ ଅଣୁ ହୋଇଥାଏ। ତେଣୁ ଗ୍ଲୋମେରୁଲସ୍ ଦ୍ୱାରା ଛାଣି ହୋଇପାରିନଥାଏ। ତେଣୁ ତାହା ଏହିପରି ବୃହତ୍ ଅଣୁଗୁଡ଼ିକ ଏହି ରକ୍ତକୈଶିକ ଦ୍ୱାରା କ୍ଷରିତ ହୋଇଥାଏ ଏହି ବୃକ୍କୀୟ ନଳିକା ମଧ୍ୟକୁ। କୈଶିକ ରକ୍ତନଳୀ ସବୁ ମିଶି ପୁଣି ବୃକ୍କୀୟ ଶିରାରେ ପରିଣତ ହୋଇଥାନ୍ତି। ଏହିସବୁ ରକ୍ତକୈଶିକା ନଳୀରେ କ'ଣ କାର୍ଯ୍ୟ ହେଲା? ଯେଉଁ ସବୁ କ୍ଷୁଦ୍ର ଅଣୁ, ଯାହାକି ଗ୍ଲୁକୋଜ ଓ ଆମିନୋ ଏସିଡ୍ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ, ସଂଗ୍ରହ ହେଲା ଏହି ରକ୍ତକୈଶିକା ନଳୀରେ, ତାହାକୁ କୁହାଗଲା ପୁନଃଶୋଷଣ ଓ ବୃହତ ଅଣୁ ହାଇଡ୍ରୋଜେନ୍ ଆୟନ ଓ ପୋଟାସିୟମ୍ ଆୟନ କ୍ଷରିତ ହେଲା ବୃକ୍କୀୟ ନଳିକାକୁ। ଏହିସବୁ କାର୍ଯ୍ୟ ସମ୍ପନ୍ନ ପରେ ରକ୍ତନଳିକା ସବୁ ମିଶି ପୁଣି ସଂଯୁକ୍ତ ହେଲା ବୃକ୍କୀୟ ଶିରାରେ। ଏହିସବୁ ବୃକ୍କୀୟ ଶିରାରେ ରକ୍ତ ନେଫ୍ରନ୍ ମଧ୍ୟରୁ ବାହାରକୁ ବାହାରି ଯାଇଥାଏ। ଏବେ ଜାଣିବା ଚତୁର୍ଥ ପର୍ଯ୍ୟାୟ ବା ନିଷ୍କାସନ ବା ଏକ୍ସକ୍ରିସନ୍। ଅବଶିଷ୍ଟ ଅଂଶ ବୃକ୍କୀୟ ନଳୀରୁ ମୂତ୍ର ସଂଗ୍ରହ ନଳିକା ମଧ୍ୟ ଦେଇ ଗବିଣୀ ବସ୍ତିରେ ପହଞ୍ଚେ ଓ ସେଠାରେ ମୂତ୍ର ସାରଣୀ ଦ୍ୱାରା ପରିବାହିତ ହୋଇ ମୂତ୍ରାଶୟରେ ସଂଗୃହୀତ ହୋଇଯାଏ ଓ ମୂତ୍ରମାର୍ଗ ଦ୍ୱାରା ଶରୀରରୁ ନିଷ୍କାସନ ହୋଇଯାଇଥାଏ। ଆମେ ଏହି ଚିତ୍ରରେ ଦେଖିପାରିବା ଯେ ରକ୍ତ ଛାଣି ହୋଇ ଅବଶିଷ୍ଟ ଅଂଶ ଆସିଲା ବୃକ୍କୀୟ ନଳିକା, ବୃକ୍କୀୟ ନଳିକାରୁ ସେଇ ସବୁ ଅଂଶ ଆସିଲା ସଂଗ୍ରହ ନଳୀକୁ। ଏହି ସଂଗ୍ରହ ନଳୀ କାହା ସହିତ ସଂଯୁକ୍ତ ହୋଇଛି? ଗବିଣୀ ବସ୍ତି ସହିତ। ଗବିଣୀ ବସ୍ତିରେ ପହଞ୍ଚିଲା ପରେ ସେଠାରୁ ମୂତ୍ର ସାରଣୀ ଦ୍ୱାରା ପରିବାହିତ ହୋଇ ମୂତ୍ରାଶୟରେ ମୂତ୍ର ଭାବେ ସଂଗୃହୀତ ହୋଇଥାଏ ଓ ମୂତ୍ରମାର୍ଗ ଦ୍ୱାରା ଶରୀରରୁ ନିଷ୍କାସିତ ହୋଇଯାଇଥାଏ। ମୂତ୍ରରେ ନିଷ୍କାସିତ ହୁଏ ଜଳ, ୟୁରିଆ ଓ ଅଳ୍ପ ପରିମାଣର ୟୁରିକ୍ ଏସିଡ୍, କ୍ରିଏଟିନିନ୍ ଓ ବିଭିନ୍ନ ଲବଣ ଯଥା ସୋଡ଼ିୟମ କ୍ଲୋରାଇଡ୍ ଓ ପୋଟାସିୟମ କ୍ଲୋରାଇଡ୍। ଶରୀରକୁ ଆବଶ୍ୟକୀୟ ପଦାର୍ଥ ଯାହା ସବୁ ପୁନଃଶୋଷଣ ଦ୍ୱାରା ଶୋଷିତ ହୋଇଯାଇଥାଏ ଓ ବାକି ଯେଉଁ ସବୁ ବର୍ଜ୍ୟବସ୍ତୁ ମୂତ୍ର ଭାବେ ନିଷ୍କାସିତ ହୋଇଯାଇଥାଏ। ମୂତ୍ରରେ ୟୁରୋକ୍ରୋମ୍ ନାମକ ଏକ ବର୍ଣ୍ଣକଣା ଥାଏ, ତେଣୁ ପରିସ୍ରାର ରଙ୍ଗ ଈଷତ୍ ହଳଦିଆ ହୋଇଥାଏ। ଏକ ସୁସ୍ଥ ବ୍ୟକ୍ତିର ମୂତ୍ରରେ ଗ୍ଲୁକୋଜ, ପ୍ରୋଟିନ୍ କିମ୍ବା ରକ୍ତକଣିକା ନଥାଏ। ଯଦି ମୂତ୍ରରେ ଏଭଳି ଉପାଦାନ ଥାଏ ବା ମୂତ୍ରର ବର୍ଣ୍ଣରେ ବିଭିନ୍ନ ପରିବର୍ତ୍ତନ ଦେଖାଯାଏ, ତାହେଲେ ରୋଗର ସୂଚନା ଦିଏ। କାରଣ ଗ୍ଲୁକୋଜ, ପ୍ରୋଟିନ୍ ବା ରକ୍ତକଣିକା ଯଦି ମୂତ୍ରରେ ଦେଖାଯାଏ, ତାହେଲେ ଆମେ କ'ଣ ଜାଣିବା ନା ବୃକ୍କ ଠିକ୍ ଭାବେ କାର୍ଯ୍ୟ କରୁନାହିଁ। ଯଦି ବୃକ୍କ ଠିକ୍ ଭାବେ କାର୍ଯ୍ୟ କରେନି ବା ରକ୍ତକୁ ଠିକ୍ ଭାବେ ଫିଲ୍ଟ୍ରେସନ୍ କରେନି, ତାହେଲେ ରକ୍ତ ଅପରିଷ୍କାର ରହିଥାଏ, ରକ୍ତ ସ୍ୱଚ୍ଛ ରହିନଥାଏ ଓ ରକ୍ତ ସ୍ୱଚ୍ଛ ନହେଲେ ଶରୀରରେ ବିଭିନ୍ନ ପ୍ରକାର ରୋଗ ଦେଖାଦିଏ। ତେଣୁ ବୃକ୍କ ଠିକ୍ ଭାବେ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ରକ୍ତର ପରିସ୍ରବଣ ବା ରକ୍ତ ଛଣା ବ୍ୟତୀତ ବୃକକର ଅନ୍ୟ କ'ଣ କାର୍ଯ୍ୟ ହୋଇଥାଏ? ଶରୀରର ଜଳ ଓ ଧାତବ ଲବଣ ପରିମାଣର ନିୟନ୍ତ୍ରଣ କରିଥାଏ ବୃକ୍କ। ଶରୀରର ଜଳୀୟ ଅଂଶକୁ ଧ୍ୟାନରେ ରଖି ବୃକ୍କ ଦ୍ୱାରା ପରିସ୍ରା ଭାବେ ଅଳ୍ପ କିମ୍ବା ଅଧିକା ଜଳ ନିର୍ଗତ ହୋଇଥାଏ। ଶରୀରରେ ଯଦି ଅଧିକ ମାତ୍ରାର ଜଳ ଥାଏ, ତାହେଲେ ଅଧିକ ଜଳ ପରିସ୍ରାରେ ନିର୍ଗତ ହୋଇଥାଏ ଓ ଶରୀରରେ ଯଦି ଜଳୀୟ ଅଂଶ କମିଯାଏ, ତାହେଲେ ପରିସ୍ରା ଭାବେ କମ୍ ଜଳ ନିର୍ଗତ ହୋଇଥାଏ। ଉଦାହରଣ ସ୍ୱରୂପ, ଯେତେବେଳେ ଆମେ ଯଦି କମ୍ ପାଣି ପିଉ, ତାହେଲେ ଅତି କମ୍ ମାତ୍ରାରେ ପରିସ୍ରା ହୋଇଥାଏ। ତେଣୁ ବୃକ୍କ ଶରୀରର ଜଳୀୟ ଅଂଶ ନିୟନ୍ତ୍ରଣ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଧାତବ ଲବଣ ପରିମାଣ କିପରି ନିୟନ୍ତ୍ରିତ କରିଥାଏ? ଅଧିକା ମାତ୍ରାରେ ଥିବା ହାଇଡ୍ରୋଜେନ୍ ଆୟନ ଓ ପୋଟାସିୟମ ଆୟନ ଶରୀରରୁ ନିଷ୍କାସନ କରି ଧାତବ ଲବଣର ପରିମାଣ ନିୟନ୍ତ୍ରିତ କରିଥାଏ ବୃକ୍କ। ଦ୍ୱିତୀୟରେ, ରକ୍ତର ଅମ୍ଳ ଓ କ୍ଷାରୀୟ ମାତ୍ରା ନିୟନ୍ତ୍ରଣ କରୁଥିବା ପଦାର୍ଥମାନଙ୍କର ସନ୍ତୁଳନ ରକ୍ଷା କରିଥାଏ ବୃକ୍କ। କିପରି? ଅଧିକା ମାତ୍ରାରେ ହାଇଡ୍ରୋଜେନ୍ ଆୟନ ଶରୀରରେ ଉପସ୍ଥିତ ହେଲେ ରକ୍ତ ହୋଇଯାଇଥାଏ ଅମ୍ଳୀୟ। ତେଣୁ ହାଇଡ୍ରୋଜେନ୍ ଆୟନ ଗୁଡ଼ିକ ନିଷ୍କାସିତ କରି ରକ୍ତର ଅମ୍ଳ ଓ କ୍ଷାରୀୟ ମାତ୍ରା ନିୟନ୍ତ୍ରଣ କରେ ବୃକ୍କ। ଶରୀରର ରକ୍ତଚାପ ମଧ୍ୟ ବୃକ୍କ ନିୟନ୍ତ୍ରଣ କରିଥାଏ। ଅତ୍ୟଧିକ ମାତ୍ରାର ସୋଡ଼ିୟମ ଶରୀରରୁ ନିଷ୍କାସିତ କରି ବୃକ୍କ ଶରୀରର ରକ୍ତଚାପ ନିୟନ୍ତ୍ରଣ କରିଥାଏ। ଅତ୍ୟଧିକ ମାତ୍ରାରେ ସୋଡ଼ିୟମ ଶରୀରରେ ରହିଲେ ଶରୀରର ବିଭିନ୍ନ ଅଙ୍ଗର ଜଳ ଧାରଣ କ୍ଷମତା ବୃଦ୍ଧି ପାଏ, ଯାହାଫଳରେ କି କୋଷ ଗୁଡ଼ିକ ଫୁଲିଯାଏ। ଗୋଟିଏ ଉଦାହରଣ ସ୍ୱରୂପ, ରକ୍ତବାହିନୀ ଗୁଡ଼ିକ ଯଦି ଅଧିକା ଜଳ ଧାରଣ କରନ୍ତି, ତାହେଲେ ରକ୍ତବାହିନୀ ଗୁଡ଼ିକ ଫୁଲିଯାଆନ୍ତି, ଯାହାଫଳରେ କି ହୃଦୟକୁ ଅଧିକ ଚାପ ଲଗାଇବାକୁ ପଡ଼େ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ରକ୍ତ ପହଞ୍ଚାଇବା ପାଇଁ। ତେଣୁ ଅଧିକ ମାତ୍ରାରେ ସୋଡ଼ିୟମ ରହିଲେ ଅଧିକ ରକ୍ତଚାପ ହୋଇଥାଏ। ତେଣୁ ଅଧିକ ମାତ୍ରାର ସୋଡ଼ିୟମକୁ ନିଷ୍କାସିତ କରି ବୃକ୍କ କ'ଣ କରେ? ଶରୀରର ରକ୍ତଚାପ ନିୟନ୍ତ୍ରଣ କରିଥାଏ। ଏରିଥ୍ରୋପୋଏଟିନ୍ ନାମକ ଏକ ହରମୋନ କ୍ଷରଣ କରି ଲୋହିତ ରକ୍ତକଣିକା ତିଆରି କରେ ମଧ୍ୟ ସାହାଯ୍ୟ କରିଥାଏ ବୃକ୍କ। ଶରୀରର ଅନ୍ୟ ରେଚନ ଅଙ୍ଗ କ'ଣ କ'ଣ ଏବେ ଜାଣିବା। ପ୍ରଥମେ ଆସିବ ଚର୍ମ। ଚର୍ମରେ ଥାଏ ସ୍ୱେଦ ଗ୍ରନ୍ଥି। ଏହି ସ୍ୱେଦ ଗ୍ରନ୍ଥି ରକ୍ତରୁ ଧାତବ ଲବଣ, ସାମାନ୍ୟ ୟୁରିଆ ଶୋଷିତ ହୋଇ ପରେ ଝାଳ ଆକାରରେ ନିଷ୍କାସିତ ହୋଇଯାଇଥାଏ ଓ ଝାଳ ବାଷ୍ପୀଭୂତ ହେଲେ ଶରୀର ଶୀତଳ ରହେ। ଯକୃତ। ଯକୃତରେ ଚୟାପଚୟରୁ ଉତ୍ପନ୍ନ ବର୍ଜ୍ୟବସ୍ତୁ ଓ ଖାଉଥିବା ଔଷଧର ଅବଶିଷ୍ଟାଂଶ, ମାତ୍ରାଧିକ ଭିଟାମିନ୍, ଲୋହିତ ରକ୍ତକଣିକାର ବିଖଣ୍ଡନ ପ୍ରକ୍ରିୟାରେ ଜାତ ହେଉଥିବା ବର୍ଣ୍ଣକଣା ଇତ୍ୟାଦି ଯକୃତରୁ ନିର୍ଗତ ହେଉଥିବା ପିତ୍ତରସ ସହ ମିଶି ଖାଦ୍ୟନଳୀ ମଧ୍ୟକୁ ଯାଇଥାଏ ଓ ମଳ ଭାବେ ନିର୍ଗତ ହୋଇଯାଇଥାଏ। ଫୁସଫୁସ ମଧ୍ୟ ଏକ ପ୍ରକାର ରେଚନ ଅଙ୍ଗ ଭଳି କାର୍ଯ୍ୟ କରିଥାଏ। ନିଶ୍ୱାସ ଦ୍ୱାରା ଶରୀରରୁ ନିର୍ଗତ ଅମ୍ଳଜାନ ଓ ଜଳୀୟ ବାଷ୍ପ ନିର୍ଗତ ହୋଇଥାଏ ଫୁସଫୁସ ଦ୍ୱାରା। ଏବେ ଜାଣିବା ଉଦ୍ଭିଦରେ କିପରି ରେଚନ ଘଟିତ ହୋଇଥାଏ। ଉଦ୍ଭିଦରେ ମଣିଷ ଭଳି ସ୍ୱତନ୍ତ୍ର ରେଚନ ଅଙ୍ଗ ନଥାଏ। ଉଦ୍ଭିଦରେ ଚୟୋପଚୟରୁ ଜାତ ବର୍ଜ୍ୟବସ୍ତୁ ଉଦ୍ଭିଦର କେତେକ ବିଶେଷ ଅଂଶରେ ଗଚ୍ଛିତ ହୋଇ ରହିଥାଏ। ଉଦ୍ଭିଦର ବର୍ଜ୍ୟବସ୍ତୁ ମଧ୍ୟରେ କିଛି ବର୍ଜ୍ୟବସ୍ତୁ ହେଉଛି ଖଇର, ଝୁଣା, ଅଠା, କ୍ଷୀର, ତେନ୍ତୁଳିରେ ଥିବା ଟାଟାରିକ ଅମ୍ଳ ଓ ଲେମ୍ବୁରେ ଥିବା ସାଇଟ୍ରିକ୍ ଅମ୍ଳ, ସିନକୋନା ଗଛର କୁଇନାଇନ୍ ଓ ତମାଖୁ ପତ୍ରରେ ଥିବା ନିକୋଟିନ୍। ଏହିସବୁ ହେଉଛି ଉଦ୍ଭିଦରୁ ଜାତ କିଛି ବର୍ଜ୍ୟବସ୍ତୁ। ଉଦ୍ଭିଦର ବର୍ଜ୍ୟବସ୍ତୁ ମଣିଷ ପାଇଁ ଉପକାରୀ, କିନ୍ତୁ ଉଦ୍ଭିଦ ପାଇଁ ଅଦରକାରୀ। ବର୍ଜ୍ୟବସ୍ତୁ ହେବା ସତ୍ତ୍ୱେ ମଧ୍ୟ ଏସବୁ ଉଦ୍ଭିଦର କୌଣସି କ୍ଷତି ଘଟାଇ ନଥାଏ। ତେଣୁ ଉଦ୍ଭିଦରେ ରେଚନ ଅଙ୍ଗର ଆବଶ୍ୟକତା ନାହିଁ। ମଣିଷ ଶରୀରରେ ଯେଉଁ ସବୁ ବର୍ଜ୍ୟବସ୍ତୁ ନିର୍ଗତ ହୁଏ, ତାହା ଶରୀର ପକ୍ଷେ କ୍ଷତିକାରକ। ତେଣୁ ମଣିଷର ରେଚନ ଅଙ୍ଗ ଦ୍ୱାରା ସେସବୁ ନିଷ୍କାସିତ ହୋଇଯାଇଥାଏ। କିନ୍ତୁ ଉଦ୍ଭିଦର ବର୍ଜ୍ୟବସ୍ତୁ ଯୋଗୁଁ ଉଦ୍ଭିଦର କୌଣସି କ୍ଷତି ହୋଇନଥାଏ। ତେଣୁ ଉଦ୍ଭିଦରେ କୌଣସି ରେଚନ ଅଙ୍ଗ ନଥାଏ। ଉଦ୍ଭିଦରେ ଷ୍ଟୋମାଟା ଏକ ପ୍ରକାର ରେଚନ ଅଙ୍ଗ କାର୍ଯ୍ୟ କରିଥାଏ, ଯାହାକି ଶ୍ୱାସକ୍ରିୟା ସମ୍ପାଦନ କରିବାରେ ସହଯୋଗ କରେ। ଷ୍ଟୋମାଟା ଦ୍ୱାରା ଅତ୍ୟଧିକ ଜଳ ଉତ୍ସ୍ୱେଦନ ପ୍ରକ୍ରିୟାରେ ବାହାରି ଯାଇଥାଏ ଓ କିଛି ବର୍ଜ୍ୟବସ୍ତୁ ଯଦି ପତ୍ର ମଧ୍ୟରେ ସଂଗୃହୀତ ହେଲା, ତାହେଲେ ସେଗୁଡ଼ିକ ଶୁଷ୍କ ହୋଇ ଝଡ଼ିପଡ଼େ ଓ ସେହି ସ୍ଥାନରେ ନୂଆ ପତ୍ର ସୃଷ୍ଟି ହୋଇଥାଏ।
ଖଇର ଓ ଝୁଣା ପରିପକ୍ୱ ଜାଇଲେମ୍ ମଧ୍ୟରେ ସଂଗୃହୀତ ହୋଇ ରହିଥାଏ। ପରିପକ୍ୱ ଜାଇଲେମ୍ ଅର୍ଥାତ୍ ମ୍ୟାଚ୍ୟୁର୍ଡ ଜାଇଲେମ୍, ଯାହାକି ଆଉ ଜଳ ପରିବହନ କରିପାରେ ନାହିଁ, ତାହା ଉଦ୍ଭିଦର କୌଣସି କାର୍ଯ୍ୟରେ ଆସିନଥାଏ। ତେଣୁ ସେଠାରେ ଖଇର ଓ ଝୁଣା ସଂଗୃହୀତ ହୋଇ ରହିଥାଏ। ଏହିପରି ଭାବେ ଉଦ୍ଭିଦର ରେଚନ କ୍ରିୟା ସଂଗଠିତ ହୋଇଥାଏ। ଆଜି ପାଇଁ ଏତିକି। ଯଦି ଭିଡ଼ିଓରେ କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କ୍ୱେଶ୍ଚିନ୍ ପଚାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।